ମହଙ୍ଗା ପଡ଼ିଲା ପାକ୍ ପାଇଁ ଗୁପ୍ତଚର ଗିରି। ପୂର୍ବତନ ବ୍ରହ୍ମୋସ୍ ଏରୋସ୍ପେସ୍ ଇଞ୍ଜିନିୟରଙ୍କୁ ମିଳିଲା ଆଜୀବନ କାରାଦଣ୍ଡ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ପାଇଁ ଗୁପ୍ତଚର କାମ କରୁଥିବା ଅଭିଯୋଗରେ ନାଗପୁର ଜିଲ୍ଲା ଅଦାଲତ ବ୍ରହ୍ମୋସ୍ ଏରୋସ୍ପେସ୍ ପ୍ରାଇଭେଟ ଲିମିଟେଡର ପୂର୍ବତନ ଇଞ୍ଜିନିୟର ନିଶାନ୍ତ ଅଗ୍ରୱାଲଙ୍କୁ ଅଫିସିଆଲ ସିକ୍ରେଟ ଆକ୍ଟ ଅନୁଯାୟୀ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଦୋଷୀ ଅଗ୍ରୱାଲଙ୍କୁ 14 ବର୍ଷ ସଶ୍ରମ କାରାଦଣ୍ଡ, ଆର୍ଆର୍ଆଇ ଏବଂ 3000 ଟଙ୍କା ଜରିମାନା ମଧ୍ୟ ଦେବାକୁ ପଡ଼ିବ। ଅତିରିକ୍ତ କୋର୍ଟ ବିଚାରପତି ଏମ୍.ଭି. ଦେଶପାଣ୍ଡେ ତାଙ୍କ ଆଦେଶରେ କହିଛନ୍ତି ଯେ IT ଆଇନ ଧାରା 66F ଏବଂ ଅଫିସିଆଲ ସିକ୍ରେଟ ଆକ୍ଟ ଓଏସ୍ଏର ବିଭିନ୍ନ ଧାରା ଅନୁଯାୟୀ ଦଣ୍ଡନୀୟ ଅପରାଧ ପାଇଁ ଅଗ୍ରୱାଲଙ୍କୁ କ୍ରିମିନାଲ ପ୍ରୋସିଡୋର କୋଡର ଧାରା 235 ଅନୁଯାୟୀ ଦୋଷୀ ସାବ୍ୟସ୍ତ କରାଯାଇଛି। ସ୍ୱତନ୍ତ୍ର ପବ୍ଲିକ ପ୍ରୋସିକ୍ୟୁଟର ଜ୍ୟୋତି ଭାଜାନୀ କହିଛନ୍ତି, କୋର୍ଟ ଅଗ୍ରୱାଲଙ୍କୁ ଅଫିସିଆଲ ସିକ୍ରେଟ ଆକ୍ଟ ଅନୁଯାୟୀ ଆଜୀବନ ସଶ୍ରମ କାରାଦଣ୍ଡ ଦେବା ସହ 3000 ଟଙ୍କା ଜରିମାନା କହିଛନ୍ତି। ନାଗପୁରସ୍ଥିତ କମ୍ପାନୀର କ୍ଷେପଣାସ୍ତ୍ର କେନ୍ଦ୍ରର ବୈଷୟିକ ଗବେଷଣା ବିଭାଗରେ କାର୍ଯ୍ୟରତ ଅଗ୍ରୱାଲଙ୍କୁ 2018ରେ ଉତ୍ତରପ୍ରଦେଶ ଓ ମହାରାଷ୍ଟ୍ରର ସାମରିକ ଗୁଇନ୍ଦା ଏବଂ ଆତଙ୍କବାଦ ନିରୋଧୀ ସ୍କ୍ୱାଡ୍ ତଥା ଏଟିଏସ୍ର ମିଳିତ ଭାବେ ହୋଇଥିବା ଏକ ତଦନ୍ତ ପରେ ଗିରଫ କରାଯାଇଥିଲା। ପୂର୍ବତନ ବ୍ରହ୍ମୋସ୍ ଏରୋସ୍ପେସ୍ ଇଞ୍ଜିନିୟର ଅଗ୍ରୱାଲଙ୍କ ବିରୋଧରେ ଭାରତୀୟ ଦଣ୍ଡବିଧି ସଂହିତା ଏବଂ ଓଏସ୍ଏର ବିଭିନ୍ନ ଧାରା ଅନୁଯାୟୀ ମାମଲା ରୁଜୁ କରାଯାଇଥିଲା। ସେ ବ୍ରହ୍ମୋସ୍ କାରଖାନାରେ 4 ବର୍ଷ ଧରି କାମ କରିଥିଲେ ଏବଂ ପାକିସ୍ତାନର ଇଣ୍ଟର ସର୍ଭିସ ଇଣ୍ଟେଲିଜେନ୍ସ ତଥା ଆଇଏସ୍ଆଇକୁ ସମ୍ବେଦନଶୀଳ ବୈଷୟିକ ସୂଚନା ଲିକ୍ କରିଥିବା ଅଭିଯୋଗ ହୋଇଥିଲା।